ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। +3ର ପରୀକ୍ଷା ଅଫଲାଇନରେ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆନଯିବାରୁ ଆଜି କଲେଜର ମୁଖ୍ୟ ଫାଟକକୁ ଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଫାଟକ ସାମ୍ନାରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହିତ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରୀମାନେ।
ଆଉ କାର ନବା?
ଆପଣ ପରିଚୟ ଦେଲେ।
ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ତୁଳସୀ ଓମେନ୍ସ କଲେଜର ଥାର୍ଡ଼ ଇୟର୍ର ଛାତ୍ରୀ ଅଟେ। ଆମର ଏ ଷ୍ଟ୍ରାଇକ୍ ଏଥିପାଇଁ ଯେ 16 ତାରିଖରେ ଆମର ଏକ୍ଜାମ୍। ଆମର ଯେହେତୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଇଥିଲା, 70% ହେଇଛି, କାହିଁ 30% କଲେଜ ଖୋଲିଲା ପରେ ହେଉଛି କାହିଁକି? ଆମେ ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ ହଉ। କାହିଁକି ଆମେ ଅନଲାଇନ୍ରେ ପଢ଼ିଛୁ ବୋଲି ଆମେ ଅଫଲାଇନ୍ରେ କାହିଁକି ଏକ୍ଜାମ୍ ଦେବୁ? ତାପରେ ଇଏ ଗୋଟେ କଥା। ସେକେଣ୍ଡ ହେଲା, ଆମର ଲେକ୍ଚର ନାହାନ୍ତି। ଆମର ତିନିଟା ସବଜେକ୍ଟର ଗୋଟେ ଲେକ୍ଚର ନାହାନ୍ତି, କାହିଁକି ଆସିନାହାନ୍ତି? ଏକଥା ପ୍ରିନ୍ସିପାଲ କାହିଁକି ବୁଝୁନାହାନ୍ତି? ସେ କ'ଣ ଜାଣିନାହାନ୍ତି କି ଆମ ଡିପାର୍ଟମେଣ୍ଟ ନାହିଁ, ଆମର କମନ ରୁମ୍ ନାହିଁ? କିଏ ବୁଝିବ କିଏ? +3 ଥାର୍ଡ଼ ଇୟର ହେଲାଣି, ଆମର ଏତେବେଳେ ଆଇଡେଣ୍ଟି କାର୍ଡ଼ ନାହିଁ, ଆମର ପରିଚୟ କ'ଣ?
ଏ ବାବଦରେ ଆପଣ ପ୍ରିନ୍ସିପାଲକୁ ଜଣେଇଥିଲେ?
ହଁ, ଜଣେଇଛୁ।
ପ୍ରିନ୍ସିପାଲ କ'ଣ ପ୍ରତିଶ୍ରୁତି ଦେଲେ?
କିଛି ରେସ୍ପନ୍ସିବିଲିଟି ଦେଇନାହାନ୍ତି, କିଛି ବି ଦାୟିତ୍ୱ ନାହିଁ ତାଙ୍କର। କ'ଣ ପାଇଁ? ଆମର ଭବିଷ୍ୟତ ପାଇଁ ତାଙ୍କ ହାତରେ। କେବଳ ସମୟ ପରେ ସମୟ। 16 ତାରିଖ ଏକ୍ଜାମ୍, ଆମେ ପଢ଼ିବୁ କେତେବେଳେ, ଏକ୍ଜାମ୍ ଦେବୁ କେତେବେଳେ?
ବର୍ତ୍ତମାନ କ'ଣ ଦାବି ରଖିବେ?
ବର୍ତ୍ତମାନ ଦାବି ଅଛି ଆମର ଅଫଲାଇନ୍, ଆମର ଅନଲାଇନ୍ ଏକ୍ଜାମ୍ ହଉ, ଆଉ ଆମର ଆଇଡେଣ୍ଟି କାର୍ଡ଼, ଆମର କଲେଜର ସମସ୍ତ ପ୍ରକାର ଡିଫେକ୍ଟ ଅଛି, ଆମର ସେ ଦାବି ପୂରଣ ହଉ। ଯେପର୍ଯ୍ୟନ୍ତ ନ ହବ, ସେମାନେ କଲେଜ ଗେଟ୍ ଖୋଲିବନି। ଏଇଠି ଡିପାର୍ଟମେଣ୍ଟ ମିଳୁ ଆମକୁ, ସବୁ ଆମର ଇଚ୍ଛା ସବୁ ପୂରଣ ହଉ। ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ମୁଁ ସାଗରିକା କର। ମୁଁ କଲେଜ ତୁଳସୀ ଓମେନ୍ସ କଲେଜର ମୁଁ +3 ଥାର୍ଡ଼ ଇୟର୍ର ଛାତ୍ରୀ ଅଟେ।
ଆଜି କଲେଜ ତାଲା ପକେଇଛନ୍ତି, କ'ଣ ପାଇଁ ତାଲା ପକେଇଛନ୍ତି?
ଆକ୍ଚୁଆଲି ଆମର ପାଠପଢ଼ା ଅନଲାଇନ୍ରେ 70% ହେଇଥିଲା, ଯେଉଁଟା 30% ଏବେ କଲେଜ ଖୋଲା ହେଲା ପରେ ହେଇଥିଲା। ଯେହେତୁ 30% ପାଠପଢ଼ା ଆମର କଲେଜ ଖୋଲା ହେଲା ପରେ ହେଇଥିଲା, ତା ଦେହରେ ଆମର ଏପର୍ଯ୍ୟନ୍ତ କୌଣସି ପ୍ରକାର ସବଜେକ୍ଟ ଏପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ବି ହେଇନି। ତ ସେଥିପାଇଁ କି 70% ଯେହେତୁ ଆମର ଅନଲାଇନ୍ ଦ୍ୱାରା ହେଇଥିଲା, ଆମେ ପାଠପଢ଼ା ଏକ୍ଜାମ୍ ଦ୍ୱାରା ଚାହୁଁଛୁ। ଆମର ଯଦି ସମ୍ପୂର୍ଣ୍ଣ ପାଠପଢ଼ା ଅଫଲାଇନ୍ ଦ୍ୱାରା ହେଇଥାନ୍ତା, ଆମେ ତାହେଲେ ଅଫଲାଇନ୍ରେ ହିଁ ପରୀକ୍ଷା ଦେଇଥାନ୍ତୁ। ଯେହେତୁ ଆମର କମ୍ପ୍ଲିଟ୍ ପାଠପଢ଼ା ଆମେ ଅନଲାଇନ୍ରେ ପଢ଼ିଛୁ, ତାହେଲେ ଅଫଲାଇନ୍ରେ ଆମେ ଏକ୍ଜାମ୍ କ'ଣ ପାଇଁକି ଦେବୁ?
ଆପଣ ଏ ବାବଦରେ ପ୍ରିନ୍ସିପାଲକୁ ଜଣେଇଥିଲେ ଏକ୍ଜାମ
କାଲି ଆମେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ତାର କୌଣସି ପ୍ରକାର ରେସ୍ପଣ୍ଡ ଆମକୁ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଏଇ 16 ତାରିଖରେ ଆମର ଏକ୍ଜାମ୍ ଅଛି।
ଯଦି ପ୍ରିନ୍ସିପାଲ ଆପଣଙ୍କ କଥା ନ ଶୁଣନ୍ତି, ଆପଣ ପରବର୍ତ୍ତୀ କ'ଣ କରିବେ?
ଆମେ ଏପର୍ଯ୍ୟନ୍ତ କେବେ ବି ଆମେ ଗେଟ୍ରୁ ତାଲା ଖୋଲିବୁନି କି ଷ୍ଟ୍ରାଇକ୍ ବି ଆମେ କେବେ ବନ୍ଦ କରିବୁନି।
କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।